ଭୁବନେଶ୍ବର କ୍ୟାପିଟାଲ ଥାନା ଅନ୍ତର୍ଗତ କଂଗ୍ରେସ ଭବନ ନିକଟରୁ ମିଳିଥିବା ମୃତ ଯୁବକଙ୍କ ଏପର୍ଯ୍ୟନ୍ତ ମିଳିପାରିନି ପରିଚୟ। ମୃତକଙ୍କ ବୟସ ପାଖାପାଖି 35 ବର୍ଷ ହେବ। ମୃତଦେହ ଜବତ କରି ତଦନ୍ତ କରୁଛି କ୍ୟାପିଟାଲ ଥାନା ପୋଲିସ। ସିସିଟିଭି ଯାଞ୍ଚ କରାଯାଉଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତ ତଥ୍ୟ ଜଣାପଡ଼ିବ। ଯୁବକଙ୍କୁ କାରରେ ଆଣି ଫୋପାଡ଼ିବା ନେଇ ଅଭିଯୋଗ ହେବା ପରେ ଏହାକୁ ନେଇ ତଦନ୍ତ କରାଯାଉଛି। ମୃତଦେହରେ କୌଣସି ପ୍ରକାର କ୍ଷତଚିହ୍ନ ନାହିଁ, ହେଲେ ପାଟିରୁ ରକ୍ତ ବାହାରୁଥିଲା। କ୍ୟାପିଟାଲ ଥାନା ଆଇଆଇସି ପଦ୍ମନାଭ ପ୍ରଧାନ ଏହି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର 11ଟା ପାଖାପାଖି ସମୟରେ ଗୋଟେ କଲ୍ ଆସିଲା ଯେ ଗୋଟେ ଲୋକ ଅନକନସିୟସ୍ ଅବସ୍ଥାରେ ଅଛି କଂଗ୍ରେସ ଭବନ ପାଖରେ। ଆମେ ଇମିଡ଼ିଏଟ୍ ଲୋକ ପଠାଇଥିଲୁ। ତାପରେ ଆମେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ସିଫ୍ଟ କରିଥିଲୁ। ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ସେ ଆମର ହସ୍ପିଟାଲରେ ତାଙ୍କର ରିସିଭ୍ ଡେଡ୍ ହେଇଛି। ତାଙ୍କୁ ଆମେ ପ୍ରିଲିମିନାରୀ ଏନକ୍ୱାରୀରୁ ଯାହା ଜଣାପଡ଼ୁଛି, ତାଙ୍କର କୌଣସି ପ୍ରକାର ଇଞ୍ଜୁରି ନାହିଁ ତାଙ୍କ ବଡ଼ିରେ। ଆଉ ବର୍ତ୍ତମାନ ଆମେ ତାର ଏନକ୍ୱାରୀ କରୁଛୁ।